ଗୋଟେ ଜଙ୍ଗଲରେ ଚଢ଼େଇଟିଏ ଥିଲା। ତାର ଦୁଇଟି ଛୁଆ ଥିଲେ। ତା ଛୁଆକୁ ସେ ବହୁତ ଯତ୍ନର ସହିତ ପାଳୁଥିଲା ଆଉ ତାକୁ ଲୁଚେଇକିରି ରଖୁଥିଲା, କାହିଁକି ନା ସେ ଜଙ୍ଗଲରେ ଗୋଟେ ଦୁଷ୍ଟ ବିଲୁଆଟିଏ ଥିଲା ଆଉ ତାର ଗୋଟେ ବଦମାସି ସାଙ୍ଗ ଥିଲା କାଉ। ସେ କାଉ ସବୁ ଖବର ଆଣିକିରି ବିଲୁଆକୁ ଦିଏ। ଜଙ୍ଗଲରେ ଯାହାର ଯେଉଁ ଚଢ଼େଇର ଛୁଆ ହୁଏ, ସେଇ ଛୁଆର ଖବର ଆସିକିରି ବିଲୁଆକୁ କହିଦିଏ ଆଉ ବିଲୁଆ ଯାଏ ଆଉ ସେ ଛୁଆମାନଙ୍କୁ ସବୁ ମାରିଦିଏ ଆଉ ଖାଇଦିଏ ଏମିତି। ସେଥିପାଇଁ ସେ ଚଢ଼େଇଟି ତା ଛୁଆମାନଙ୍କୁ ବହୁତ ଯତ୍ନର ସହିତ ପାଳୁଥାଏ ଆଉ ଲୁଚେଇକିରି ରଖୁଥାଏ। ଆଉ ଯେତେବେଳେ ସୁବିଧା ହୁଏ, ଆହାର ପାଇଯାଏ ଆଉ ତା ଛୁଆମାନଙ୍କୁ ଜଗିକିରି ରୁହେ। ଏମିତି କିଛି ଦିନ ବିତି ଯାଇଛି। ବିଲୁଆ ପୁରା ଜଙ୍ଗଲର ସବୁ ଛୁଆ, ପକ୍ଷୀ ଛୁଆମାନଙ୍କୁ ଖାଇକିରି ପୁରା ହୃଷ୍ଟପୁଷ୍ଟ ହେଇଗଲା। କାଉ ତାର ବହୁତ ଭଲ ସାଙ୍ଗ ଥିଲା। କାଉ ବିଲୁଆ ପୁରା ବଦମାସି କଲେ। ସମସ୍ତଙ୍କ ପାଖରେ ସିଏ ଛୁଆମାନଙ୍କୁ ମାରି ଦେଉଥିବାରୁ ସମସ୍ତେ ତାଙ୍କୁ ଘୃଣା କରନ୍ତି। ବିଲୁଆକୁ କେହି ଭଲ ପାଆନ୍ତିନି। କୋଉ ଚଢ଼େଇ ସମସ୍ତଙ୍କ ଛୁଆକୁ ସେ ମାରି ଖାଇଦିଏ। ଏମିତି କିଛି ଦିନ ବିତି ଯାଇଛି। ତାପରେ ଦିନେ କାଉ ଏମିତି ଉଡ଼ି ଉଡ଼ି ଯାଉଥିଲା, ଦେଖିଲା ଏ ଚଢ଼େଇର ଦୁଇଟି ଛୁଆ ଅଛନ୍ତି। ତ ସେ ଖବର ଯାଇକିରି କହିଲା, ଦେଖ, ଏ ଚଢ଼େଇ ମୋ ଠାରୁ ସେ ତା ଛୁଆମାନଙ୍କୁ ଲୁଚେଇକିରି ରଖିଛି। ମୁଁ ଆଜି ଯାଏ ଜାଣିପାରିଲିନି ତା ଛୁଆ ଏତେ ବଡ଼ ବଡ଼ ହେଇଗଲେଣି। ଆଜି ଯାଉଛି ସାଙ୍ଗକୁ କହିଦେବି ଆଉ ସାଙ୍ଗ ଆସିଲେ ତାଙ୍କ ଛୁଆକୁ ଖାଇଦେବ। ତାପରେ ଧାଇଁ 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 ଯାଇକିରି ବିଲୁଆକୁ ସବୁ କଥା କହିଲା। କହିଲା, ସାଙ୍ଗ, ଜାଣିଛ, ସେ ବଦମାସି ଚଢ଼େଇ ନା ତାର ଦୁଇଟା ଛୁଆକୁ ରଖିଛି, ଏତେ ବଡ଼ ବଡ଼ କଲାଣି, ଆମେ ଜାଣିନେ। ବିଲୁଆ କହିଲା, କ'ଣ କହିଲୁ? ତା ଛୁଆ ଅଛନ୍ତି ସେ ଚଢ଼େଇର? ଆଜି ଯା ମୁଁ ଜାଣିପାରିଲି ନାହିଁ। ଆଜି ଯିବା, ଚାଲେ ଖାଇକିରି ଆସିବା। ତାପରେ କ'ଣ ହେଲା ନା, କାଉ ସେଇଠୁ କହିଲା, ରୁହ, ମୁଁ ଯାଇକିରି ଦେଖିକିରି ଆସେ, ଆଉ ସେ ମା ଚଢ଼େଇ ନଥିଲେ ଆମେ ଯିବା, ସେ ତା ଛୁଆକୁ ଖାଇବ। ତାପରେ ବିଲୁଆ କହିଲା, ହଁ, ଠିକ୍ କଥା। କାଉ ସେଇଠୁ ଗଲା। ଯାଇକିରି ଦେଖିଲା ବେଳକୁ ମା ଚଢ଼େଇ ତା ଛୁଆକୁ କହୁଛି, ଛୁଆମାନେ, ତମେମାନେ ଥାଅ, ମୁଁ ଯାଉଛି ଶିକାର କରିକିରି ଆସିବି, କିଛି ଖାଦ୍ୟ ଆଣିକିରି ଆସିବି, ତମ ଲାଗି କିଛି ଖାଦ୍ୟ ଆଣିବି ଆଉ ଆସିବି, ଆଉ ତମେ ଏଠି ଥାଅ, ବିଲକୁଲ ବାହାରକୁ ବାହାରିବନି। ମୋତେ ବହୁତ ଡର, ସେ ଦୁଷ୍ଟ ବଦମାସି ବିଲୁଆ ନା ଆଉ ତମମାନଙ୍କୁ ଖାଇଦେବ, ବିଲକୁଲ ବାହାରିବନି, ସେ ଜାଣିବା ଦରକାର ନାହିଁ। ଯଦି ଜାଣିଦେଲା ତମେ ବଞ୍ଚିଛ ବୋଲି, ଆଉ ତମକୁ ସେ ନିଶ୍ଚୟ ମାରି ଖାଇଦେବ। ଛୁଆମାନେ କହିଲେ, ନାଇଁ ମା, ଆମେ ଟିକେ ବି ବାହାରକୁ ଯିବୁନୁ, ସବୁବେଳେ ଭିତରେ ହିଁ ଥବୁ, ତମେ ଆସିବା ଯାଏ। ତମେ ଆହାର ଆଣିକିରି ଆସିଲେ ଆମେ ଖାଇବୁ। ତାପରେ ସେଇଠୁ ଚଢ଼େଇଟି କ'ଣ କଲା? ତାପରେ ସବୁ ଛୁଆମାନଙ୍କୁ ତାର ସବୁ କଥା କହିକିରି ବାହାରିଲା ଆହାର ପାଇଁ ଯିବା ପାଇଁ। କାଉ ତ ସବୁ ବସିକିରି ଶୁଣୁଥିଲା। ଯେମିତି ଶୁଣିଲା, ସେଇଠୁ ଧାଇଁ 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 ଯାଇ ବିଲୁଆକୁ ସବୁ କଥା କହିଦେଲା। ବିଲୁଆ ତାପରେ କ'ଣ କଲା? କହିଲା, ଚାଲ ଯିବା, ଆମେ ସେ ଚଢ଼େଇକି ଖାଇକିରି ଆସିବା ତା ଛୁଆମାନଙ୍କୁ। ତା ଛୁଆମାନଙ୍କୁ କ'ଣ ଖାଇବି, ତାକୁ ବି ଖାଇଦେବା। କାଉ ପୁରା ହସି ହସି ଗଡ଼ି ଯାଉଥାଏ। କହିଲା, ଚାଲ ଚାଲ ସାଙ୍ଗ, ଜଲ୍ଦି ଜଲ୍ଦି ଯିବା, ଆଉ ତମେ ସେ ଚଢ଼େଇ ଛୁଆମାନଙ୍କୁ ସବୁ ଖାଇବ, ମୋତେ ବହୁତ ମଜା। ଏମିତି କହିକିରି ଦୁଇ ଜଣ ଯାକ ଆସୁଥାନ୍ତି, ବାଟରେ ଚଢ଼େଇକି ଭେଟିଲେ। ବିଲୁଆ ତ ପୁରା ରାଗି ଯାଇଥାଏ ଚଢ଼େଇ ଉପରେ, ତା ଛୁଆକୁ ବଞ୍ଚେଇକି ରଖିଦେଇଥାଏ ବୋଲି। ତାପରେ ବିଲୁଆ କହିଲା, ତୋର ଏତେ ସାହସ ଚଢ଼େଇ, ତୋର ଏତେ ସାହସ, ତୁ ମୋ ଠାରୁ ତୋ ଛୁଆମାନଙ୍କୁ ଲୁଚେଇକିରି ରଖିଛୁ? ଚଢ଼େଇ କହିଲା, ନାଇଁ ମହାରାଜ, ନାଇଁ ମହାରାଜ, ତମେ ପୁରା ଆମର ଜଙ୍ଗଲର ରାଜା, ମୁଁ ତମକୁ ପୁରା ରାଜା ଭଳିଆ ଭାବେ, ଆଉ ତମେ ମୋର ଛୁଆ ଅଛନ୍ତି ତମେ ଜାଣିନ? ଛି, ଏମିତି ଭୁଲ କଥା, ଆଉ ମୋର କେହି ବି ଛୁଆ ନାହାନ୍ତି। କାଉ କହିଲା, ନାଇଁ ନାଇଁ ସାଙ୍ଗ, ନାଇଁ ସାଙ୍ଗ, ଏ ବଦମାସି ଚଢ଼େଇ ମିଛ କଥା କହୁଛି, ତାର ଦୁଇଟା ଛୁଆ ଅଛନ୍ତି, ମୁଁ ନିଜ ଆଖିରେ ଦେଖିଛି। ତାପରେ ବିଲୁଆ କହିଲା, ଚାଲ ତୋ ବସା ପାଖକୁ ଯିବା ଆଉ ତୋ ଛୁଆମାନଙ୍କୁ ମୁଁ ଖାଇବି। ତାପରେ ଚଢ଼େଇ ପୁରା ଡରିଗଲା, କ'ଣ କରିବ? ଠାକୁରଙ୍କୁ ଡାକି ଡାକି ସେଇଠୁ ବିଲୁଆକୁ ଧରିକିରି ଆସିଲା ବସା ପାଖକୁ। ତାପରେ ବିଲୁଆ କହିଲା, କାଉ, ଯା ସେ ବସା ଭିତରେ ଦେଖିଦେ, ଛୁଆ ଦୁଇ ଜଣଙ୍କୁ ଧରିକିରି ଆସେ। ତାପରେ କାଉ ଗଲା ବେଳକୁ ବସା ଭିତରେ କେହି ନାହିଁ, ଛୁଆ ଦୁଇ ଜଣ ନାହାନ୍ତି। କାଉ କହିଲା, ଏବେ ତ ମୁଁ ଦେଖିକିରି ଯାଇଥିଲି, ଛୁଆ ଦୁଇ ଜଣ ଗଲେ କୁଆଡ଼େ?
ଆ ଭିତରେ କ'ଣ ନାହାନ୍ତି? କ'ଣ କରିବି ଏଇନା? ସାଙ୍ଗ ମୋ ଉପରେ ବହୁତ ବିରକ୍ତ ହେବ, ବହୁତ ରାଗିବ ମୋ ଉପରେ। କ'ଣ କରିବି? ସେ ଛୁଆ ଗଲେ କୁଆଡ଼େ? ମୁଁ ତ ନିଜେ ଆଖିରେ ଦେଖିଥିଲି ୟା ଭିତରେ ଥିଲେ। ତାପରେ ସେଇଠୁ କ'ଣ ହେଲା? ଆସିକିରି ଖାଲି ହାତରେ ଆସିଲା, ତାର ହାତରେ ଛୁଆ ନାହାନ୍ତି। ତାପରେ ବିଲୁଆ କହିଲା, କାଉ, ଛୁଆ କୁଆଡ଼େ ଗଲେ? ନା, ନାଇଁ ସାଙ୍ଗ, ସେ ବସା ଭିତରେ କ'ଣ ଛୁଆ ନାହାନ୍ତି, ମୁଁ ନିଜେ ଦେଖିଥିଲି, କିନ୍ତୁ ଏବେ ନାହାନ୍ତି। ଚଢ଼େଇ ମନେ ଟିକେ ସାହସ ଆସିଗଲା। ଇଏ ଚଢ଼େଇ ସେଇଠୁ କହିଲା, ଦେଖିଲେ, ଦେଖିଲେ, ଦେଖିଲେ ମହାରାଜ, ଆଉ ମୋ ବସାରେ ଛୁଆ ନାହାନ୍ତି ନା? ମୁଁ କହୁଛି ମୋର କେହି ଛୁଆ ନାହାନ୍ତି, ତମେ ତ ବିଶ୍ୱାସ କରୁନ, ଆଉ କାଉ କଥା ବିଶ୍ୱାସ କଲ। ଆଉ ତାପରେ ସେଇଠୁ ବିଲୁଆ କହିଲା, ହଉ ଠିକ୍ ଅଛି, ତୁ ତାହେଲେ ଆମେ ଯାଉଛୁ, ତୁ ଥା। ଏମିତି କହିକିରି ବିଲୁଆ ଆଉ କାଉ ପଳେଇଲେ ସେଠୁ। ତାପରେ ଚଢ଼େଇ ସେଇଠୁ ଦେଖିଲା, ଡାକିଲା, ଛୁଆମାନେ କୁଆଡ଼େ ଗଲ? ଆସ, ମୁଁ ତମ ମା ଡାକୁଛି, ଆସ, କୁଆଡ଼େ ଗଲ? ପୁରା ଚିନ୍ତାରେ ଡାକୁଥାଏ। ଛୁଆ ଦୁଇ ଜଣ ତାର ଆସିଲେ। ଆସି କହିଲେ, ମା, ମା, ଆମେ ଏଇ ପାଖ ଗଛରେ ଲୁଚି ଯାଇଥିଲୁ, ଦେଖିଦେଲୁ ଦୂରରୁ ବିଲୁଆ ତମ ସାଙ୍ଗରେ ଆସୁଛି, ଆମେ ସେଇଠୁ ଭୟ ପାଇକିରି ଆମେ ସେ ପାଖ ଗଛକୁ ପଳେଇଥିଲୁ। ଆଉ ତାପରେ ଏମିତି ମା ଝିଅ ସବୁ କଥା ହେଲା ଭିତରେ ପୁଣି ବିଲୁଆ ଆଉ କାଉ ଆସିଲେ। ବିଲୁଆ କହିଲା, ଚଢ଼େଇ, ତୋର ଏତେ ସାହସ, ମୋ ଠାରୁ ତୋ ଛୁଆମାନଙ୍କୁ ଲୁଚେଇକି ରଖିଥିଲୁ, ପୁଣି ତାକୁ ଛୁପେଇକିରି ରଖିଛୁ। ଏବେ ମୁଁ ଆଗ ତତେ ଖାଇବି, ତାପରେ ତୋ ଛୁଆମାନଙ୍କୁ ଖାଇବି। ସେଇଠୁ ଚଢ଼େଇ କ'ଣ କରିବ, କିଛି ବୁଦ୍ଧି ଜୁଟିଲାନି ତା ମୁଣ୍ଡକୁ। ସେଇଠୁ କହିଲା, ମହାରାଜ, ତମେ ଆମ ତମକୁ କ'ଣ ଆମେ ସେମିତି ଖାଲି ମହାରାଜ ବୋଲି ଭାବୁ? ପୁରା ଆମ ଅନ୍ତରର ହୃଦୟରୁ ସହିତ ଆମେ ତମକୁ ମହାରାଜ ଭଳିଆ ଭାବୁ। ଅନ୍ୟ ଚଢ଼େଇମାନେ ବି ତମକୁ ବହୁତ ଭଲ କହନ୍ତି। ମୋ ମତରେ ତମେ ଯାହା କରିଛ ଠିକ୍ କରିଛ। ତମର ବି ତ ପେଟ ଅଛି ନା, ତମେ ବି ଖାଇବ, ଖାଦ୍ୟ ଖାଇବ। ଆଉ ତମେ ବହୁତ ଭଲ, ତମକୁ ସମସ୍ତେ ଭଲ କହ, ମୁଁ ତ ପୁରା ଭଲ କହେ, ତମେ ବହୁତ ଭଲ, ତମର କେତେ ଉଦାର ମନ, କେତେ ସୁନ୍ଦର ହୃଦୟ ତମର। ବିଲୁଆ ପୁରା, ବିଲୁଆର ପ୍ରଶଂସା ତ କେହି କରନ୍ତିନି, ସମସ୍ତେ ଗାଳି ଦିଅନ୍ତି, କିନ୍ତୁ ଚଢ଼େଇ ମନରୁ ଏ କଥା, ଚଢ଼େଇ ପାଟିରୁ ଏ କଥା ଶୁଣିକି ସିଏ ପୁରା ଫୁଲିଗଲା ଆଉ କହିଲା, ହେଁ, ତୁ ମୋତେ ଏତେ ଭଲ ପାଉ, ଏତେ ଭଲ କହୁ, ମୋତେ ଏତେ ପ୍ରଶଂସା କରୁଛୁ, ହଉ ତାହେଲେ ମୁଁ ତତେ ଖାଇବିନି, ତୋ ଛୁଆମାନଙ୍କୁ ମୁଁ ଆଗ ଖାଇଦିଏ, ତତେ ମୁଁ ଖାଇବିନି। ତୁ ମୋର ଏତେ ଭଲ କଥା କହୁଛୁ ମୋ ପାଇଁ, ମୁଁ ତତେ ଖାଉନି, ତୋ ଛୁଆମାନଙ୍କୁ ଖାଇଦେଉଛି। ସେଇଠୁ ଚଢ଼େଇ ସେଇଠୁ କହିଲା, ଚମକି ପଡ଼ିଲା, କ'ଣ କରିବ? ପୁଣି ଭାବିଲା, କହିଲା, ମହାରାଜ, ତମେ ମୋ ଛୁଆମାନଙ୍କୁ ଖାଇବ ଯେ, କିନ୍ତୁ ଗୋଟିଏ ଅନୁରୋଧ ତମକୁ କରିବି। ନା, ବିଲୁଆ କହିଲା, କ'ଣ କହ। ନା, ମୁଁ ତ ଦେଖୁଛ ସବୁବେଳେ ଆହାର ପାଇଁ ପଳାଉଛି, ମୋ ଛୁଆମାନଙ୍କୁ ତ ମୁଁ ଭଲରେ, ମା ମନ ନା ମୋର ବୁଝୁନି ମନଟା, ଟିକେ ଭଲରେ ଆଜି ପର୍ଯ୍ୟନ୍ତ ଦେଖିନି ବି ତାଙ୍କୁ। ମୋତେ ଆଜିକ ସମୟ ଦିଅ, କାଲି ସକାଳେ ତୁମେ ଆସିବ, ମୋ ଛୁଆମାନଙ୍କୁ ଖାଇବ। ମୋତେ ଆଜିକ ଟିକେ ସମୟ ଦିଅ, ମୋ ଛୁଆମାନଙ୍କୁ ଟିକେ ଭଲରେ ଦେଖେ, ଟିକେ ମନ ଭରି ଦେଖିବି, ଗେଲ କରିବି। ଆଉ ତମେ କାଲି ସକାଳେ ଆସିବ, ମୋ ଛୁଆମାନଙ୍କୁ ମାରିକିରି ଖାଇବ। ବିଲୁଆ କହିଲା, ହଉ ତାହେଲେ ଠିକ୍ ଅଛି, ମୁଁ କାଲି ସକାଳେ ନିଶ୍ଚୟ ଆସିବି, ଯେମିତି ତମେ ତିନି ଜଣ ଯାକ କୁଆଡ଼େ ଯିବନି। ସେଇଠୁ ଚଢ଼େଇ କହିଲା, ନାଇଁ ନାଇଁ, ଆମେ ନିଶ୍ଚୟ ଏଇଠି ହିଁ ଥବୁ, ଆମେ କୁଆଡ଼େ ଯିବୁନି। ତାପରେ ବିଲୁଆର କାଉର ପଳେଇଲେ। ସେଇଠୁ ଚଢ଼େଇ ତା ଦୁଇ ଛୁଆ ପୁରା ଗୋଟେ ଉପାୟ ଚିନ୍ତା କଲେ, ଆଉ ତିନି ଜଣ ଯାକ କଥାବାର୍ତ୍ତା ହେଇକିରି ଗୋଟେ ଉପାୟ କଲେ, ଆଉ ଗୋଟେ ବୁଦ୍ଧି ବାହାର କଲେ। ତା ପରଦିନ ସକାଳ ହଉ ହଉ ବିଲୁଆ ଆଉ ତା କାଉ ଦୁଇ ଜଣ ଯାକ ପଳେଇ ଆସିଲେ। ସେଇଠୁ ବିଲୁଆ ଡାକିଲା, ଚଢ଼େଇ ଆସେ ଆସେ, ତୋତେ ମୁଁ ଖାଇବୁ, ତୋ ଛୁଆମାନଙ୍କୁ ମୁଁ ଖାଇବି। ତାପରେ ସେଇଠୁ ଚଢ଼େଇ ସେଇଠୁ ଆଇଲା, ତା ଛୁଆମାନେ ଦୁଇ ଜଣ ଯାକ ଆଗ ବାହାରି ଆସିଲେ। ଛୁଆ ଦୁଇ ଜଣ ଆସିକିରି ବସି ପଡ଼ିଲେ ଆଉ କହିଲେ, ମହାରାଜ ଆସ, ଆମକୁ ଖାଇଦିଅ, ତମେ ତ କହିଥିଲ ନା ଆମକୁ ଖାଇବ ବୋଲି, ଖାଅ, ଆସ ଖାଅ। ତାପରେ ବିଲୁଆ ସେଇଠୁ କହିଲା, ହେଁ, ଏ ଛୁଆ ଦୁଇ ଜଣ ତ ବହୁତ ବଢ଼ିଆ, ମୋତେ ସାଙ୍ଗେ ସାଙ୍ଗେ ଡାକି ଦେଉଛନ୍ତି ମୁଁ ଖାଇବି ବୋଲି ତାଙ୍କୁ। ତାପରେ ସେଇଠୁ ବିଲୁଆ ଯାଉ ଯାଉ ତାଙ୍କ ପାଖକୁ, ଛୁଆ ଦୁଇ ଜଣଙ୍କ ପାଖକୁ ଗଳି ପଡ଼ିଲା, ଗୋଟେ ଗାତ ଭିତରକୁ ଗଳି ପଡ଼ିଲା। ଆଉ ଗାତ ଭିତରେ ବହୁତ କଣ୍ଟା ମଣ୍ଟା ସବୁ ପଡ଼ିଥିଲା, ଆଉ ତା ଦେହରେ ପଶିକିରି ତା ଦେହ ହାତ ଖଣ୍ଡିଆ ଖାବରା ହେଇଗଲା ଆଉ ମରିଗଲା। କାଉ ଦେଖିଲା ବେଳକୁ ବିଲୁଆ ମରିଗଲାଣି। ଚଢ଼େଇମାନେ ଠୋ ଠୋ ହେଇକିରି ହସିଲେ। ଆଉ କାଉ କହିଲା, ଏ ମା, ମୋ ସାଙ୍ଗ ମରିଗଲାଣି, ମୁଁ ଆଉ କ'ଣ କରିବି, ମୁଁ ଯାଉଛି ଏଇଠୁ ପଳେଇବି ଲୋ ମା, ମୋ ଉପରେ ବିପଦ ଆସିଲାଣି। ଏମିତି କହି କାଉ ପଳେଇଲା। ଆଉ ମାଆଚଢେଇ ଓ ଛୁଆ ଚଢ଼େଇ ଖୁସି ମନରେ ନାଚ ଗୀତ କରି ରହିଲେ। ଏ ଗଳ୍ପରୁ ଆମେ ଶିଖିଲେ, ଆମେ ଅନ୍ୟର ଖରାପ ଚିନ୍ତା କଲେ ଆମର ନିଶ୍ଚୟ ଖରାପ ଚିନ୍ତା ହିଁ ହେବ। ତେଣୁ ଉପସ୍ଥିତ ବୁଦ୍ଧି ଦ୍ୱାରା ଆମେ ସବୁ ବିପଦକୁ ସାମ୍ନା କରିପାରିବା, ସବୁ ବିପଦକୁ ଆମେ ଟାଳିପାରିବା, ସବୁ ବିପଦର ସାମ୍ନା କରି ଆମେ ଠିକ୍ ବାଟରେ ପହଞ୍ଚିପାରିବା ଏବଂ ଆମର ବିଜୟ ହିଁ ହେବ। ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ ଗଳ୍ପ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।